ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ କୋଟି କୋଟି ଓଡ଼ିଆଙ୍କ ରଙ୍କୁଣୀ ରତନ କାଳିଆ ଠାକୁରଙ୍କ ପବିତ୍ର ରଥଯାତ୍ରାରେ ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସେବା ସଂଗଠନଗୁଡ଼ିକ ଏକତ୍ର ହୋଇ ରଥଯାତ୍ରାରେ ହଜାର ହଜାର ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର, ଜଳଛତ୍ର ଅର୍ଥାତ୍ ଲେମ୍ବୁ ପାଣି, ଦହି ସରବତ, ଟ୍ରାଫିକ୍ ନିୟନ୍ତ୍ରଣ, ବଡ଼ ଦାଣ୍ଡରେ ସଫେଇ ଭଳି କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ସମାଜ ପାଇଁ କିଛି ସଚେତନ ବାର୍ତ୍ତା ଦେଇ ନୂତନ ଯୁବପିଢ଼ିଙ୍କ ମଧ୍ୟରେ ଉତ୍କଣ୍ଠା ଜାଗ୍ରତ କରିଥିଲେ। ବାର୍ତ୍ତା ମଧ୍ୟରେ ଗଛ ଲଗାଅ, ଜୀବନ ବଞ୍ଚାଅ, ଭ୍ରୂଣ ହତ୍ୟା ମହାପାପ, ନିଶା ସେବନ ହୀନ ଜୀବନ, ଶିକ୍ଷାଦାନ ମହାପୁଣ୍ୟ, ଏହିଭଳି ଅନେକ ବାର୍ତ୍ତା ଯୁବପିଢ଼ିଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି କରିଥିଲା। ଏହି ମହାସଂଘରେ ସାମିଲ ହୋଇ ନୂତନ ପ୍ରୟାସ ଫାଉଣ୍ଡେସନ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି। ନୂତନ ପ୍ରୟାସ ଫାଉଣ୍ଡେସନର ପ୍ରତିଷ୍ଠାତା ଗୌରୀ ସାମଲ ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ପବିତ୍ର ରଥଯାତ୍ରାରେ ଯୋଗଦାନ କରିବାକୁ ମା ବିରଜା ସେବା ସଂଗଠନର ଦୁଇ ଭାଇ ବବି ଗୌଡ଼ ଓ ସାଇରାଜ ଭାଇ ଆଉ ଏଟିଏଚ୍ ରକ୍ସ ପରିବାରର ରଘୁନାଥ ପଣ୍ଡା ଭାଇ ସୁଯୋଗ ଦେଇଥିବାରୁ ନୂତନ ପ୍ରୟାସ ଫାଉଣ୍ଡେସନ ତାଙ୍କ ପାଖେ ଚିରଋଣୀ ରହିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଚେଷ୍ଟା କରୁଛୁ।